Back to my channel Odia Vlogs by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି ସକାଳ 9:30 ଆଉ ମୁଁ ଜଷ୍ଟ ଅଧଘଣ୍ଟେ ହେଲା ଶୋଇକି ଉଠିଛି, କାହିଁକି କାଲି ରାତିରେ ମୋତେ ବିଲକୁଲ ବି ନିଦ ହେଲାନି। ଆକ୍ଚୁଆଲି ଭିଡ଼ିଓ ଯେଉଁଦିନ ଏଡ଼ିଟ୍ କରିବାର ଥାଏ ରାତିରେ, ସେଦିନ ମୋତେ ବିଲକୁଲ ବି ମାନେ ଜଲ୍ଦି ନିଦ ହୁଏନି। ତ ବହୁତ ହି ଲେଟ୍ରେ ଶୋଇଥିଲି, ସେଥିପାଇଁ ଆଜି ଲେଟ୍ରେ ହିଁ ଉଠିଲି। ଆଉ ଆଜି ମୋତେ ବହୁତ ହି କାମ ବି ଅଛି, ଯେମିତିକି ଘର ପୋଛା ଲଗେଇବାର ଅଛି, ବେଡ଼ସିଟ୍ ଚେଞ୍ଜ କରିବାର ଅଛି। ତାପରେ ଠାକୁରଙ୍କୁ ଆଜି ମୁଁ ପୁରା କାଢ଼ିକି ଭଲସେ ସଫା କରିବି। ମାନେ ସଫା ମାନେ କ'ଣ, ତାଙ୍କର ଯେଉଁ ଆସ୍ଥାନଟା ସେଇଟା ମୋତେ ଭଲସେ କ୍ଲିନ୍ କରିବାର ଅଛି, କାହିଁକି ଆସନ୍ତାକାଲି ହେଉଛି ରଥଯାତ୍ରା। ତ ପୁରୀରେ ରଥଯାତ୍ରା ଯେଉଁଦିନ ହୁଏ, ବାରିପଦାରେ ତାର ପରଦିନ ହୁଏ, ଆଉ 2 ଦିନ ଧରିକିନା ରଥଯାତ୍ରା ହୁଏ। ଆଉ ବାକି ରହିଲା, ଏବେ ମୁଁ ଯାଉଛି ଚା ବନେଇବି ଆଉ ଏଇ ଭ୍ଲଗ୍ଟାକୁ ତା ସହିତ ଷ୍ଟାର୍ଟ କଲି, ନହେଲେ ଏଇଟା ପୁଣି ରହିଯିବ, ସେ ରାତିକୁ ଷ୍ଟାର୍ଟ କରିବି, ପୁଣି କମ୍ପ୍ଲିଟ୍ କରିପାରିବିନି। ଆଉ ଏଇ ଭ୍ଲଗ୍ଟା ମୁଁ ଆଜି ହିଁ ପକାଇବା ପାଇଁ ଟ୍ରାଏ କରିବି, ତାକି ଆସନ୍ତାକାଲି ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ ମୁଁ ସୁଟ୍ କରିକି ପହରଦିନ ୟା ତା ପରଦିନ ଅପଲୋଡ଼ କରିପାରିବି। ତ ଚାଲନ୍ତୁ ତାହେଲେ, ସକାଳୁ ସକାଳୁ ବହୁତ ହି କଥା ହେଇଗଲି। ହଁ, ଆଉ ଗୋଟେ କଥା, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ହେଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଏବେ ମୋର କାମ ଷ୍ଟାର୍ଟ କରେ। ଯେମିତିକି ଆପଣମାନେ ଦେଖିଲେ, ମୋର ଚା ପିଇବା ବି ସରିଗଲା। ଆଉ ସକାଳୁ ମୋର ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି ସେଇଟା, ଚା ପିଇବା, ନହେଲେ ମୋର ଦିନ ଷ୍ଟାର୍ଟ ହେବନି। ତାପରେ ହେୟାର ଗୁଡ଼ାକୁ ଟିକେ କମ୍ କରିକି ଟାଇ ଅପ୍ କରିଦେଲି ଗୋଟେ ରବର ବ୍ୟାଣ୍ଡ ଦେଇକିନା, କାହିଁକି ବହୁତ ହି ଗରମ ଲାଗୁଥିଲା। ସକାଳୁ କି ଚୁଟି ଗୁଡ଼ା ଖୋଲା ହିଁ ଥିଲା, କାହିଁକି ରାତିରେ ଶୋଇଲା ବେଳେ ମୁଁ ସବୁଦିନ ମାନେ ଚୁଟିକୁ ଖୋଲା କରିକି ଶୁଏ, ମୁଁ ବିଲକୁଲ ବି ବାନ୍ଧିକି ଶୋଇପାରେନି। ତ ସକାଳୁ ଉଠିକି ଆଉ ବାନ୍ଧି ନଥିଲି, ସେମିତି ହିଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଏବେ ଦେଖିପାରୁଥିବେ, ଟାଇ ଅପ୍ କରିଦେଇଛି। ତ ଏବେ ଯାଉଛି ମୁଁ ଲଞ୍ଚର ପ୍ରିପାରେସନ୍ କରିବି, ଗାଧେଇବି ଟିକେ ଆଜି ଲେଟ୍ରେ, ଆଉ ଠାକୁର ପୂଜା ବି ଆଜି ମୋର ଲେଟ୍ ହେବ। ଯେମିତିକି ଆପଣମାନଙ୍କୁ କହିଲି କି ମୁଁ ତାଙ୍କ ଆସ୍ଥାନ ହେରିକା ସବୁ ପୋଛିକି ସଫା କରିବି, ତ ଅବଭିୟସଲି ଲେଟ୍ ହେବ। ତ ମୁଁ ଭାବିଲି କି ମାନେ ଲଞ୍ଚର ପ୍ରିପାରେସନ୍ ଟିକେ ନାକୁ କରିଦେଇକି ତାପରେ ଯିବି ଗାଧେଇବା ପାଇଁ। ତ ଚାଲନ୍ତୁ, ଲଞ୍ଚରେ କ'ଣ ବନଉଛି ମୁଁ ଦେଖାଉଛି ଆପଣମାନଙ୍କୁ।
ତ ପୋସ୍ତଟା ଭଲ ଭାବରେ ଦେଖିପାରୁଥିବେ ପେଷ୍ଟ ହେଇଯାଇଛି। ତ ମୁଁ ବନେଇବି ଲଞ୍ଚରେ ଆଜି ଆଳୁ ପୋସ୍ତ, ସେଥିପାଇଁ ଏଠି ଆଳୁକୁ ବି କଟ୍ କରି ନେଉଛି। ଆଉ ତା ସହିତ ଭାତ, ଡାଲି ଆଉ ଆଚାର ଦେଇକି ଆଜି ଖାଇବି, ଆଉ କିଛି ବି ବନେଇବିନି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 7:30। ଆଉ ଆଜି ଦିନ ବେଳେ ଆକ୍ଚୁଆଲି ଲଞ୍ଚ ପରେ ମୁଁ ବହୁତ ଜୋରସେ ଶୋଇପଡ଼ିଥିଲି, ସେଥିପାଇଁ ଆଉ କିଛି ବି କ୍ଲିପ୍ ମୁଁ ନେଇପାରିନି। ଆଉ ଏବେ ମୁଁ ବାହାରିକି ଯାଉଛି ୱାକ୍ରେ। ତ ମୋର ଡିନର ବି ପୁରା ବନେଇକି ମୁଁ ରଖିଦେଇଛି, ଆସିଲେ ବାସ୍ ଡିନର କରିବି ଆଉ ଶୋଇପଡ଼ିବି। ତ ମୁଁ ଭାବିଲି ଏଇ ବ୍ଲଗ୍ଟା ତ ସକାଳୁ ଷ୍ଟାର୍ଟ କଲିନି, ଏବେ ଏଣ୍ଡ କରିଦେବି, ତାପରେ ମୁଁ ଯିବି ୱାକ୍ରେ। ତ ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।